ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ପିଏଫ୍ ଆକାଉଣ୍ଟ ହୋଲ୍ଡର ହୋଇଛନ୍ତି, ଆପଣଙ୍କ ପାଖରେ ଇପିଏଫ୍ ଆକାଉଣ୍ଟ ନମ୍ବରଟି ଥିବ, ଆପଣ ଯେକୌଣସି କମ୍ପାନୀରେ କାମ କରୁଥିଲେ, କାମ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ଆପଣ ରିଜାଇନ୍ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀକି ନ ଯାଇ ଆପଣ ଆପଣଙ୍କର ମୋବାଇଲ ଫୋନରେ ଘରେ ବସି ରିଜାଇନ୍ କରିପାରିବେ, ଏକ୍ଜିଟ୍ ଡେଟ୍ ପକାଇ ପାରିବେ। ଆପଣଙ୍କର ଇପିଏଫ୍ ଆକାଉଣ୍ଟରେ ଥିବା ସବୁଯାକ ଜମା ଟଙ୍କା ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ନେଇପାରିବେ। ଆପଣ କିପରି ଭାବେ ଆପଣଙ୍କର ମୋବାଇଲ ଫୋନରେ ଘରେ ବସି ଆପଣ ଏକ୍ଜିଟ୍ ଡେଟ୍ ପକାଇ ପାରିବେ, ରିଜାଇନ୍ କରିପାରିବେ, ତା ଲାଗି ଆମେ କମ୍ପ୍ଲିଟ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ UAN। Type କରି ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ସବୁ ଓପନ୍ ହେଇଯିବ। ପ୍ରଥମେ ଗୋଟେ ଲିଙ୍କ୍ ଓପନ୍ ହେଉଛି, ଦେଖନ୍ତୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ UAN। ଆପଣ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଇପିଏଫ୍ର ଅଫିସିଆଲି ୱେବସାଇଟ୍ଟି ପେଜ୍ଟି ଓପନ୍ ହେଇଯାଇଛି। ଏଠି ଗୋଟେ ଆପଣଙ୍କୁ ଆଲାର୍ଟ ଏମିତି ଦେଖିବା ପାଇଁ ମିଳିବ। ସାଇଡ଼୍ରେ ଗୋଟେ ଏକ୍ସ ଦେଖନ୍ତୁ, ଛକି ଅଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ କ୍ଲୋଜ୍ ହେଇଯିବ ଆଲାଉଟ୍ଟି। କ୍ଲୋଜ୍ ହେଲା ମାତ୍ରେ ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଯାହା ବି UAN number ଅଛି ଆଉ ପାସୱାର୍ଡ଼ ଅଛି, ଆପଣଙ୍କର UAN number ଆଉ ପାସୱାର୍ଡ଼ଟି ଏଣ୍ଟର କରିବା ପାଇଁ ପଡ଼ିବ। ପେଜ୍ଟିକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ତଳେ ଅଛି UAN number, password. ଆପଣ ପ୍ରଥମେ ତ ଆପଣଙ୍କର UAN number ଯାହା ଥିବ UAN ନମ୍ବରଟି ଦେଇଦେବେ, ପାସୱାର୍ଡ଼ଟି ଦେଇଦେବେ। ତା ତଳେ ଦେଖନ୍ତୁ କ୍ୟାପଚା କୋଡ଼୍ ଯାହା ବି ଶୋ ହେଉଥିବ, କ୍ୟାପଚା କୋଡ଼୍ଟି ସେ ବକ୍ସରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ସାଇନ୍ ଇନ୍ ବଟନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଏମିତି ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ ଯାଇଥିବ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ଯେଉଁ ମୋବାଇଲ ନମ୍ବରକୁ, ସେ OTPଟି ଏଠି ଏଣ୍ଟର କରିସାରିଲା ପରେ ତଳେ ଗୋଟେ କ୍ୟାପଚା ଶୋ ହେଉଥିବ, ଯାହା ବି କ୍ୟାପଚା ଶୋ ହେଉଥିବ କ୍ୟାପଚା ବକ୍ସରେ ଏଣ୍ଟର କରିଦେବେ। କ୍ୟାପଚା ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଆଉ ଗୋଟେ ଅଛି ସବମିଟ୍ କ୍ୟାନସଲ୍, ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ କଲା ମାତ୍ରେ ଏମିତି କିଛି ସମୟ ଲୋଡ଼ିଂ ହେବ। ତାପରେ ଦେଖନ୍ତୁ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଲଗ୍ଇନ୍ ହେଇଯାଇଛି ପେଜ୍ଟି। ଏମିତି ଗୋଟେ ଆଲର୍ଟ ଆସିବ, କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ ଏଠି ଉପରେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ଆପଣ ମ୍ୟାନେଜ୍ ଅପସନ୍କୁ ଯିବା ପାଇଁ ପଡ଼ିବ। ମ୍ୟାନେଜ୍ ଅପସନ୍କୁ ଗଲା ପରେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ତଳେ ଦେଖନ୍ତୁ ଅଛି ମାର୍କ ଏକ୍ଜିଟ୍, ମାର୍କ ଏକ୍ଜିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ ଏଠି ପ୍ରଥମେ ଆପଣଙ୍କୁ ସିଲେକ୍ଟ ଏମ୍ପ୍ଲୟମେଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁ କମ୍ପାନୀରେ ଆପଣ କାମ କରୁଥିଲେ ତା ମେମ୍ବର ID show ହେଉଛି, ଯେଉଁ କମ୍ପାନୀ ଆପଣ ରିଜାଇନ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ମୁଁ ସିଲେକ୍ଟ କରିଦେଲି ମେମ୍ବର ID। Member ID select କଲା ପରେ ଦେଖନ୍ତୁ ପେଜ୍ଟି ଏମିତି ଓପନ୍ ହେଇଯିବ। ଡେଟ୍ ଅଫ୍ ବାର୍ଥ ଦେଖିବାକୁ ପାଇଁ ମିଳିବ, date of joining EPF, date of joining EPS ଏମିତି ଦେଖିବା ପାଇଁ ମିଳିବ। ତାପରେ ତଳେ ଦେଖନ୍ତୁ ଅଛି ଗୋଟେ calendar, select date of exit, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ କ୍ୟାଲେଣ୍ଡର ଶୋ ହେଇଯିବ। ଆପଣ ଗୋଟେ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଅଟୋମେଟିକ୍ ମାସ ଆସିଯିବ, କେଉଁ ମାସ କେଉଁ ବର୍ଷ, କିନ୍ତୁ ଆପଣ କେବଳ ଡେଟ୍ ସିଲେକ୍ଟ କରିବେ। ଯେକୌଣସି ଡେଟ୍ ଗୋଟେ ସିଲେକ୍ଟ କରିଦେବେ। ଦେଖନ୍ତୁ ମୁଁ ଡେଟ୍ଟି ସିଲେକ୍ଟ କରୁଛି 29 ଡିସେମ୍ବର 2023। ମୁଁ 29 ଡିସେମ୍ବର ସିଲେକ୍ଟ କରିଦେଉଛି। ଡେଟ୍ଟି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଏମିତି ଗ୍ରୀନ୍ କଲର୍ ବକ୍ସଟି ହେଇଯିବ। ତା ତଳେ ଦେଖନ୍ତୁ ସ୍କ୍ରଲ୍ କରିବେ, ଦେଖନ୍ତୁ re select date of exit। ଆପଣ ଯେଉଁ ଡେଟ୍ଟି ସିଲେକ୍ଟ କରିଥିଲେ ପୁଣି ସେଇ ଡେଟ୍ଟି ସିଲେକ୍ଟ କରିବେ। ଦେଖନ୍ତୁ ମୁଁ 29 ଡିସେମ୍ବର 2023 ସିଲେକ୍ଟ କରିଦେଲି। ଆପଣଙ୍କୁ ଏଇ ଦୁଇଟି ବକ୍ସ ଗ୍ରୀନ୍ କଲର୍ ଶୋ ହେଇଯିବ। ତା ତଳେ ଦେଖନ୍ତୁ ଅଛି ସିଲେକ୍ଟ ରିଜନ୍। ସିଲେକ୍ଟ ରିଜନ୍ରେ ଆପଣ ଏଠି ଟିକେ କେୟାରଫୁଲି ଆକୁ ସିଲେକ୍ଟ କରିବେ। ଦେଖନ୍ତୁ ତଳେ ଅଛି short service any other reason ତଳେ ଅଛି। ଦେଖନ୍ତୁ ଯେଉଁ ଅପସନ୍ଟି ମୁଁ ଆପଣ କ୍ଲିକ୍ କରୁଛି ସେଇ ଅପସନ୍ ଆପଣ କ୍ଲିକ୍ କରିବେ, ଅନ୍ୟ କେଉଁଥିରେ ଆପଣ କ୍ଲିକ୍ କରିବେ ନାହିଁ। ଏକ୍ଜିଟ୍ ରିଜନ୍ଟି ସିଲେକ୍ଟ କରିସାରିଲା ପରେ ତଳେ ଅଛି ଦେଖନ୍ତୁ ଗୋଟେ ଛୋଟ ବକ୍ସ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗ୍ରୀନ୍ କଲର୍ ହେଇଯିବ। ତା ତଳେ ଦେଖନ୍ତୁ ରିକ୍ୱେଷ୍ଟ OTP ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ୟେସ୍ ନୋ ଗୋଟେ ପପଅପ୍ ଆସିବ, ଏମିତି ୟେସ୍ କରିଦେବେ। ୟେସ୍ କରିଦେବେ, ସେଣ୍ଡିଙ୍ଗ OTP ଏମିତି ଦେଖିବା ପାଇଁ ମିଳିବ। ତାପରେ ପେଜ୍ଟିକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ ଏଠି ଗୋଟେ OTP ଆସିଥିବ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ଯେଉଁ ମୋବାଇଲ ନମ୍ବରଟି, ତାକୁ ଗୋଟେ OTP ଆସିଥିବ ସେଇ ନମ୍ବରକୁ। ସେ ନମ୍ବରକୁ OTPଟି ଆସିଥିବ। ଜାଣିପାରୁନାହାନ୍ତି କେଉଁ ନମ୍ବରକୁ OTPଟି ଆସୁଛି, ଦେଖନ୍ତୁ ତଳେ OTP mobile ନମ୍ବରର ଲାଷ୍ଟ 4 ଡିଜିଟ୍ଟି ଶୋ ହେଇଯାଉଛି। ଏଇ ନମ୍ବରର ଆପଣ ଜାଣିପାରିବେ ଏଇ ନମ୍ବରକୁ OTPଟି ଯାଉଛି। ସେଇ OTPଟି ଏଇ OTP enter OTP ବକ୍ସରେ ଏଣ୍ଟର କରିଦେବେ। OTPଟି ଏଣ୍ଟର କରିସାରିଲା ପରେ ପେଜ୍ଟିକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ ତଳେ ଅଛି ଗୋଟେ ଟିକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ତଳେ ଦେଖନ୍ତୁ କିଛି ନୋଟ୍ ଅଛି, ଆପଣ ଯଦି ଚାହିଁବେ ପଢ଼ିପାରିବେ, ନଚେତ୍ ଦେଖନ୍ତୁ ତଳେ ଅଛି ସବମିଟ୍ କ୍ୟାନସଲ୍।
ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ଆଲର୍ଟ ଦେଖିବା ପାଇଁ ମିଳିବ। ଏଠି କ୍ଲୋଜ୍ ଅପଡ଼େଟ୍ ଦେଖିବା ପାଇଁ ମିଳିବ। ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ପ୍ରୋସେସିଂ your request ଏମିତି ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଆଲର୍ଟ ଓପନ୍ ହେଇଯାଉଛି, date of exit update successfully। ଆପଣଙ୍କର ଇପିଏଫ୍ ଆକାଉଣ୍ଟରେ ଏକ୍ଜିଟ୍ ଡେଟ୍ ସକ୍ସେସଫୁଲ୍ ହେଇଗଲା। ଆପଣମାନେ ଏଇଭଳି ଭାବେ ରିଜାଇନ୍ କରିପାରିବେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ରେ। କେଉଁ କମ୍ପାନୀକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଉପରେ ଅଛି ଅନଲାଇନ୍ ଫର୍ମ, କ୍ଲେମ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ପେଜ୍ଟିକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ସର୍ଭିସ୍ ଡିଟେଲ୍ସ ଦେଖିବା ପାଇଁ ମିଳିବ, ଯାହାକି ମୁଁ 29 ଡିସେମ୍ବର 2023 ସିଲେକ୍ଟ କରିଥିଲି ଏକ୍ଜିଟ୍ ଡେଟ୍। ଦେଖନ୍ତୁ, ଏଠି ଅପଡ଼େଟ୍ ହେଇଯାଇଛି। ଦେଖନ୍ତୁ, ରିଜନ୍ ମୁଁ ଯାହା ବି ସିଲେକ୍ଟ କରିଥିଲି, ଦେଖନ୍ତୁ, short service, any other reason, ଏଠି ଅପଡ଼େଟ୍ ହେଇଯାଇଛି। ଆପଣମାନେ ଏଇଭଳି ଭାବେ ଆପଣଙ୍କର ଇପିଏଫ୍ରେ ଅପଡ଼େଟ୍ କରିପାରିବେ। ଆପଣମାନେ କେଉଁଭଳି ଭାବେ ଆପଣଙ୍କର ମୋବାଇଲ ଫୋନରେ ରିଜାଇନ୍ କରିପାରିବେ ଆପଣ ଇପିଏଫ୍ ଆକାଉଣ୍ଟକୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।